ଚାରିଆଡ଼େ କରିବୁ ନା ଡରୁଛୁ କଣ?
ଭାଇ ଟିକେ
ସାର୍, ସାମ୍ନାରୁ, ସାର୍, ସାମ୍ନାରୁ।
ସାଇଡ୍ ହୁଅ।
କହିବୁ ନା ଆଉ।
ଭାଇ, ଟିକେ ସାମ୍ନାରେ ପାଖେ ଯାଅ।
ଭାଇ, ଚାଲ ଚାଲ ଚାଲ।
ଚାଲ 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 ଚାଲ। ପଛୁ ଚାଲନ୍ତୁ, ପଛୁ ଚାଲନ୍ତୁ, ହଁ।
ଆଜିର ସବୁଠାରୁ ବଡ଼ ଖବର ଯଦି ଆମେ କହିବା, ତେବେ ଅମର ପଟ୍ଟନାୟକ, ଯିଏକି ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ, ସେ ସିଧାସଳଖ ଭାବେ ବିଜେପି ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି। ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, ସିଧାସଳଖ ଭାବେ ଭିଜୁଆଲ୍ସରେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି କି ତାସ ଘର ଭଳି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯେଉଁ ନେତାମାନେ ବିଜେଡ଼ିରେ ଅଛନ୍ତି, ସେମାନେ ବିଜେଡ଼ି ଛାଡ଼ୁଛନ୍ତି ଏବଂ ତାଙ୍କ ପରେ ପରେ ବର୍ତ୍ତମାନ ଅଲଗା ଯେଉଁ ସବୁ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବିଜେପିରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଭିଜୁଆଲ୍ ଆପଣ ଯାହା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସି ପହଞ୍ଚି ସାରିଛନ୍ତି। ସକାଳୁ ମନମୋହନ ସାମଲ ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି କି ସମୟ ଅତିକ୍ରମ କଲା ପରେ ଆପଣମାନେ ଜାଣିପାରିବେ କି ବିଜେପିରେ କିଏ କେଉଁମାନେ ଯୋଗ ଦେଉଛନ୍ତି। ଆଜି ସକାଳୁ ଯଦି ତମାମ ଦୁଇଟି ନାଁ ଚର୍ଚ୍ଚା ହେଉଥିଲା କି ଯେତେବେଳେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ନୂଆପଡ଼ା ପାଇଁ ପ୍ରଚାରକୁ ଯିବାକୁ ବାହାରିଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ, ସେହି ସମୟରେ ଗୋଟିଏ ପଟେ ନୂଆପଡ଼ାରେ ସେ ପ୍ରଚାର କରୁଛନ୍ତି, ଅନ୍ୟପଟେ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଅମର ପଟ୍ଟନାୟକ ଯୋଗ ଦେଉଛନ୍ତି। ଆମେ ଯଦି ଅମର ପଟ୍ଟନାୟକଙ୍କ କଥା କହିବା, ପୂର୍ବତନ ରାଜ୍ୟସଭା ସାଂସଦ, ସେ ଅନେକ ସମୟରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟସଭାରେ ଯେଉଁ ବିଲ୍ ଗୁଡ଼ିକ ପାସ୍ ହୁଏ, ତା ଉପରେ ମଧ୍ୟ ସେ ଅନେକ ମଧ୍ୟ ଟୀକା ଟିପ୍ପଣୀ କରନ୍ତି। ଅନେକ ତମାମ ପ୍ରସଙ୍ଗ ଉପରେ ସେ ଫେସବୁକ୍ରେ ଲାଇଭ୍ ମଧ୍ୟ କରନ୍ତି ଏବଂ ଏ ଯେଉଁ ମୋହନ ସରକାର ଆସିବା ପରେ ଇଏ 15 ମାସ ସରକାରକୁ ଅନେକ ସମୟରେ ସେ ସୋସିଆଲ ମିଡ଼ିଆରେ ଆମେ କହିପାରିବା ନିନ୍ଦା ମଧ୍ୟ କରିଛନ୍ତି। କିନ୍ତୁ ରାଜନୈତିକ ପଶାପାଲିରେ, ରାଜନୀତିରେ ଯେତେବେଳେ ଘଡ଼ିକେ ଘୋଡ଼ା ଛୁଟେ, ସେହି ସମୟରେ ଆପଣମାନେ ଦେଖିପାରୁଥିବେ ଇଏ ମିଡ଼ିଆ ସେଲ୍ରେ ମଧ୍ୟ ଆମେ କହିପାରିବା ଥିଲେ ବିଜେଡ଼ିର ଏବଂ ବିଜେଡ଼ିର ଅନେକ ପ୍ରମୁଖ ଦାୟିତ୍ୱରେ ମଧ୍ୟ ଥିଲେ। ପ୍ରମୁଖ ସମୟରେ ମଧ୍ୟ ସେ ବିଜେଡ଼ିରେ ମନ୍ତବ୍ୟ ଦିଅନ୍ତି। ଅନେକ ସମୟରେ ମଧ୍ୟ ସେ ଚର୍ଚ୍ଚା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଯେତେବେଳେ ଆପଣ ପୂର୍ବରୁ ଯେତେବେଳେ ୱାକଫ ବୋର୍ଡ଼ର ଚର୍ଚ୍ଚା ହେଉଥିଲା, ସେହି ସମୟରେ ଆପଣ ମଧ୍ୟ ଦେଖିଥିବେ କି ଅମର ପଟ୍ଟନାୟକ ଅନେକ ଟିପ୍ପଣୀ ଦେଇଥିଲେ ଏବଂ ଅନେକ ଯେଉଁ କଥା କହିଥିଲେ, ଯାହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ଗୋଟିଏ ବିଶେଷ ଚର୍ଚ୍ଚା ଏବଂ ଆଲୋଚନା ହେଇଥିଲା। ସେହି ପରିପ୍ରେକ୍ଷୀରେ ଆମେ ଯଦି କହିବା, ବର୍ତ୍ତମାନ ବିଜେପି ପାର୍ଟି ଅଫିସର ପରିସରର ଚିତ୍ର ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଲୋକାରଣ୍ୟ ହେବାକୁ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିସାରିଛନ୍ତି ଏବଂ ସବୁ କାର୍ଯ୍ୟପନ୍ଥା ଆମେ କହିପାରିବା ସବୁ ପ୍ରିପାରେସନ୍ ସରିଛି, ସବୁ ଜିନିଷ ସରିଛି ଏବଂ କିଛି କ୍ଷଣ ମଧ୍ୟରେ ଆମେ କହିପାରିବା କି ଅମର ପଟ୍ଟନାୟକ ନିଜେ ଆସି ଯୋଗ ଦେବେ ଏବଂ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦୁଇଟି ଜିନିଷ ଯାହାକି ବିଜେଡ଼ିକୁ ପଛକୁ ଟାଣିପାରେ, ବିଜେଡ଼ିକୁ ପଛକୁ ଆଣିପାରେ। ଗୋଟିଏ ଆପଣ ଦେଖିପାରୁଥିବେ, ଗତକାଲି ଯେତେବେଳେ ଶଙ୍କର ପୃଷ୍ଟି ସରେଣ୍ଡର କରିଛି, ଶଙ୍କର ପୃଷ୍ଟି ଯେତେବେଳେ ତାକୁ ପୋଲିସ ହେଫାଜତକୁ ନେଇଛି, ସିଏ ଗୋଟିଏ କଥା କହିଥିଲା କି 1000 କୋଟି ଟଙ୍କାର ଡିଲ୍ ହେବାର ଥିଲା ଏବଂ ପୂର୍ବ ସରକାର ସହିତ ଲିଙ୍କ କରାଯାଇଥିଲା। ଇଏ ପ୍ରଥମ। ଏବଂ ଦ୍ୱିତୀୟ କଥା, ଯେତେବେଳେ ଆଜି ନବୀନ ପଟ୍ଟନାୟକ ନିଜେ ଯାଉଛନ୍ତି ଏବଂ ନିଜେ ମିଶୁଛନ୍ତି ଦଳରେ, ନିଜେ ଦଳରେ ଯେଉଁ ତାର ପ୍ରଚାର ରହିଛି, ପ୍ରଚାର ମଙ୍ଗ ଧରୁଛନ୍ତି ଏବଂ ତାକୁ କାଉଣ୍ଟର ଦେବା ପାଇଁ ତାକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିବା କଥା ବି ଆମେ କହିପାରିବା କି ବିଜେପିର ଗୋଟିଏ ରଣନୀତି ବିଜେପି ଖେଳିଛି। ମନମୋହନ ସାମଲ, ମୋହନ ମାଝୀ ତାଙ୍କର ଯେଉଁ ସ୍ୱତନ୍ତ୍ର ରଣନୀତି ଅଛି, ତାକୁ ମଧ୍ୟ ଏଠି ଦେଖାଇଛନ୍ତି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଇଏ ଗୋଟିଏ ବଡ଼ ଚିତ୍ର ବର୍ତ୍ତମାନ ଯାହା ବିଜେପି ପାର୍ଟି ଅଫିସ ପରିସର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ଆଉ କିଛି କ୍ଷଣ ମଧ୍ୟରେ ଅମର ପଟ୍ଟନାୟକ ବିଧିବଦ୍ଧ ଭାବରେ ଯୋଗ ଦେବେ। ଏବଂ ସବୁଠାରୁ ବଡ଼ କଥା ଯାହା ରହିଛି କି ଯେତେବେଳେ ଗୋଟିଏ ପରେ ଗୋଟିଏ ସେ ପୂର୍ବ ବର୍ତ୍ତମାନ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କଥା କୁହନ୍ତୁ ଏବଂ ତା ସହିତ ଯଦି ଆମେ କହିବା ଆଉ ଯେଉଁ ମମତା ମହନ୍ତଙ୍କ କଥା କୁହନ୍ତୁ, ଯେଉଁ ସବୁ ରାଜ୍ୟସଭା ସାଂସଦମାନେ ଥିଲେ, ଗୋଟିଏ ପରେ ଗୋଟିଏ ଦଳ ଛାଡ଼ିଥିଲେ। କିନ୍ତୁ ଯେତେବେଳେ ସୁଲତା ଦେଓ ମଧ୍ୟ କହିଥିଲେ ୟା ପୂର୍ବରୁ, ଆପଣମାନେ ଜାଣିଥିବେ କି ଯେଉଁମାନେ ଦଳ ଛାଡ଼ନ୍ତୁ କିଛି ଅସୁବିଧା ନାହିଁ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ରହିବେ। କିନ୍ତୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ବିଗୁଲ ବାଜିଥିଲା, ନୂଆପଡ଼ା ଉପନିର୍ବାଚନ ପାଇଁ ତିନୋଟି ଦଳ ନିଜ ନିଜର ଭିନ୍ନ ଭିନ୍ନ ପ୍ରଚାର କରିଥିଲେ, ସେହି ସମୟରେ ବିଜେପିର ରଣନୀତି ନିହାତି ଭାବରେ ବିଜେଡ଼ିକୁ ଗୋଟିଏ କାଉଣ୍ଟର ଦେଇଥିଲା ଏବଂ ଜୟ ଢୋଲକିଆ ଯେତେବେଳେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, ଜୟ ଢୋଲକିଆଙ୍କ ମିଶ୍ରଣ ପର୍ବ, ତାପରେ ଗୋଟିଏ ପରେ ଗୋଟିଏ ନେତା ଛାଡ଼ିବା, ଲମ୍ବୋଦର ନିଆଲ ମଧ୍ୟ ବିଜେପିରେ ମିଶିଥିଲେ ଏବଂ ତାପରେ ପରେ ଆମେ ଯଦି କହିବା ବିଜେଡ଼ି ମଧ୍ୟ କାଉଣ୍ଟର ଦେଇଥିଲା, ଯାହାକି ବସନ୍ତ ପଣ୍ଡାଙ୍କର ଯିଏ ରିଲେଟିଭ୍ସ ଅଛନ୍ତି ତାଙ୍କୁ ବିଜେଡ଼ିରେ ଜଏନ୍ କରିଦେଇଥିଲା। କିନ୍ତୁ ଯେତେବେଳେ ବିଜେଡ଼ି କାଉଣ୍ଟର ଖେଳିଥିଲା, ତା ପର କାଉଣ୍ଟର ଯଦି ଆମେ କହିବା ବର୍ତ୍ତମାନ ଆଜି ବିଜେପି ଖେଳିଛି, ଭାରତୀୟ ଜନତା ପାର୍ଟି ଖେଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଅମର ପଟ୍ଟନାୟକ, ଯିଏକି ପୂର୍ବତନ ରାଜ୍ୟସଭା ସାଂସଦ, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି, ଅନେକ ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ରହିଛି, ରାଜନୀତିରେ ଏକ୍ସପିରିଏନ୍ସ ହୋଲ୍ଡର ମଧ୍ୟ ସିଏ ବର୍ତ୍ତମାନ ବିଜେପିରେ ଯୋଗ ଦେଉଛନ୍ତି। ଏବଂ ଏହାରି ଭିତରେ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ତେର୍ଛା ବାଣ ରହିଛି, ଟାଇଟାନିକ୍ ଉପାଖ୍ୟାନ ରହିଛି, ଟାଇଟାନିକ୍କୁ ବୁଡ଼େଇ ଦେବା ପାଇଁ ଯେଉଁ ସୁଜାତା କାର୍ତ୍ତିକେୟନଙ୍କୁ ମଝିରେ ଟାଣି ଆଣି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏ ସବୁ ମନ୍ତବ୍ୟ ଭିତରେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ହୋଇଉଠିଛି। ଏବଂ ସବୁଠାରୁ ବଡ଼ କଥା ବର୍ତ୍ତମାନ ଆସିଛି ବର୍ତ୍ତମାନ କି ଯାହା ଆମେ କହିପାରିବା କି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଅମର ପଟ୍ଟନାୟକଙ୍କ ବିଜେପିରେ ଯୋଗଦାନ କେଉଁଠି ନା କେଉଁଠି ଭୋଟରମାନଙ୍କୁ ନିରୁତ୍ସାହିତ କରିପାରିବ ଏବଂ ବିଜେଡ଼ିକୁ ଯେଉଁମାନେ ଛାଡ଼ୁଛନ୍ତି ତାକୁ ଗୋଟେ ରଙ୍ଗ ମେସେଜ ଦେଇପାରିବ ଏବଂ ତାସ ଘର ଭଳି ଧୀରେ ଧୀରେ ବିଜେଡ଼ି ଭାଙ୍ଗିବାକୁ ଯାଉଥିବାର ଇଏ ଉଦାହରଣ ସାବ୍ୟସ୍ତ କରିପାରିବ।
ବିଜେପି ପାର୍ଟି ଅଫିସ୍ ପରିସରରୁ କ୍ୟାମେରା ସମୟ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।